ହ୍ୟାଲୋ, ହାଏ, ନମସ୍କାର। ପୂଜା ଅମରେଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଚାଲନ୍ତୁ ଆଜିର ଏକ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି ଆମ ରିଷି ପାଖରୁ। ଯେହେତୁ ସବୁ କାମ, ସକାଳର ସବୁ କାମ ସାରିଲା ପରେ ରିଷିର ତବିୟତ ଟିକେ ଖରାପ ହେଇଯାଇଛି ଆଉ ସିଏ ଏବେ ମେଡ଼ିକାଲ ଯିବ। ତ ତାକୁ ଜ୍ୱର ହେଇଯାଇଛି ବହୁତ ଜୋରସେ। କାଲିଠାରୁ ଭୋଜି ଖାଇକି ବହୁତ ଜୋରସେ ଜ୍ୱର ହେଇଯାଇଛି। ସେୟାଟି ହଁ, ସେୟାଟି ତ ଜ୍ୱର ହେଇଯାଇଛି ଟି। ତ ତାକୁ ମେଡ଼ିସିନ ଆଣିକି ଦେବାକୁ ପଡ଼ିବ ନା ନାଇଁ ଚଳିବ କ'ଣ? ଓ, ତମର ତ ଯେଉଁ ଦାନ୍ତ। ଠିକ୍ ଅଛି, ଚାଲନ୍ତୁ ଯିବା। ଆମର ଏଇଠି ପାଖରେ ମେଡ଼ିକାଲ, ସେଇଠୁ ଯିବା, ତା ପାଇଁ ମେଡ଼ିସିନ ନେଇକି ଆସିବା। ଆସିଲା ପରେ ଦେଖିବା କ'ଣ କରୁଛି ଏବେ। କି ବିସ୍କେଟ୍ କ୍ଷୀର ଖାଉଛି ଏବେ ଉଠିକିରି। ବାକି ମୋର ସବୁ କାମ ସରିଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କିଛି ସରିଗଲାଣି। ଚାଲ ଜଲ୍ଦି ଖାଇଦେ ଯିବା। ଆଜିର ଦିନଟା ଷ୍ଟାର୍ଟ ୟାଠୁ। ଆଉ ଆଜି କ'ଣ କ'ଣ ହେଉଛି ମୁଁ ଜାଣିନି। ଘର ଦ୍ୱାର ଏମିତି ସବୁ ବିଖେରି ହେଇକି ପଡ଼ିଛି, କାହିଁକି ନା ଗାଁକୁ ଯିବାର ଅଛି। ତ ଏଗୁଡ଼ା ସବୁ ସଜାସଜି କରିବା ପାଇଁ ସମୟ ଲାଗିବ। କିଛି କରିନି। ଏଠି ବି ମୋର କପଡ଼ା ସବୁ ପଡ଼ିଛି, ଏଗୁଡ଼ା ସବୁ ଭଙ୍ଗା ହେଇକି ରଖାହେବ। ଏମିତି ବହୁତ କିଛି କାମ ବାକି ଅଛି। ତ ଆକୁ ମେଡ଼ିକାଲରୁ ଆଣି ସାରିଲା ପରେ ସବୁ କିଛି କାମ ଷ୍ଟାର୍ଟ କରାହେବ। ପୁଣି ରୋଷେଇ ବି ଅଛି, ସେଥିରେ ଆପଣମାନେ ତ ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର କେତେ କାମ। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। ରିଷି, ଜଲ୍ଦି ଖାଅ, ଜଲ୍ଦି ଖାଅ। ଯଦି ଗୋଟେ ଇଞ୍ଜେକ୍ସନ୍ ଦିଅନ୍ତେ ବଢ଼ିଆ ହୁଅନ୍ତା। ହଁ, ମୁଁ ତ କହୁଛି, ଏଠି ତ କିଣିଲେ ମେଡ଼ିସିନ କିଣିଦେବ, ତ ସେଠି ତାକୁ ଚେକଅପ୍ କରିକି ଏଇ ଥଣ୍ଡା ଆଉ ଜ୍ୱର କ'ଣ ପାଇଁ ଏତେ ସମୟ ତ ଦେହରେ ରହୁଛି, ଦୁଇ ତିନିଟା ଇଞ୍ଜେକ୍ସନ୍, ବେଶୀ ନାହିଁ। ହଁ, ହାତରେ ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏମିତି ହେଇଗଲେ ଦେହଟା ପୁରା ଫଟାଫଟ ଭଲ ହେଇଯିବ। ଠିକ୍ ଟି ନାଇଁ? ଭୁଲ। ହଉ।
ଆମେ ଚାଲିଲୁ।
ଏବେ ରିଷିର ପାଳି ପଡ଼ିବ, ଯିବ। ୟା ପରେ ରିଷିର ପାଳି ନା। ମେଡ଼ିସିନ ଲେଖା ହେଇଗଲା, ତାର ମେଡ଼ିସିନ ନେଇ ଆସିବା। ତାର ମେଡ଼ିସିନ ଲେଖା ହେଇଯାଇଛି, ଏବେ ଆଣିଦେବା। ମେଡ଼ିସିନ। ଥାଉ ଥାଉ, ଚାଲ ଯିବା, ଆମେ ଯିବା।
ଆସି ପହଞ୍ଚିଗଲୁ ଘରେ।
ତ ମୋର ଏବେ ଭାତ ସରିଯାଇଛି, ଡାଲି ବି ହେଇଯାଇଛି, ଆଉ ବିନ୍ସ ଆଳୁ ଭଜା ହେଉଛି। ଆଜିର ସାଧା। ଖିଆ ପିଆ ସରିଲା, ଏବେ ଆମର କାମ ଚାଲିଲା। ପାରାମାନଙ୍କର ଆସିଲେ ସବୁ ଖାଇବା ପାଇଁ। ଚାଲିଲା, ଏମାନଙ୍କୁ ଖାଇବାକୁ ଦିଆଯିବ। ତାପରେ ବାବା ଆହୁରି ଖୋଲା ହବ ହେଇନି।
କରୁଛି ଗୁଣ୍ଡୁଲି, କଣ କରୁଛି?
ରିଷି ମେଡ଼ିସିନ ଖାଇସାରିଲା ପରେ ଏଠି ଖେଳୁଛି। ରୋଷେଇ ସରିଲେ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି। ମୁଁ ଟିକେ ରେଷ୍ଟ ନେବି, ତାପରେ ଗାଁକୁ ଯିବା ପାଇଁ ପ୍ରିପେୟାର ହେବି। ହଁ, ଦେଖିବା କ'ଣ ହେଉଛି। ଆଜି ମୋ ଦେହ ଏତେ ଭଲ ଲାଗୁନି। ସକାଳେ ଭଲ ଲାଗୁଥିଲା, ଏବେ ଜମା ବି ଭଲ ଲାଗୁନି। ହଠାତ୍ ଅଟୋମେଟିକ୍ ମୁଣ୍ଡ ଜୋରସେ ବିନ୍ଧା ହେଲା। ଦେଖାଯାଉ, ଯଦି 4ଟା ବେଳକୁ ଭଲ ଲାଗିଲା ତାହେଲେ ଯିବି, ନହେଲେ
ଆମ ସେ ସାମାଜିକ, ହଁ, ସାମାଜିକ ପାଠରେ ପଢ଼ା ହେଇଥିଲା ଆମ ଦେଶରେ କେତୋଟି ବ୍ଲକ ଅଛି। ତାପରେ ମୁଁ ମୋ ବାବାକୁ କହିଲି ଆମ ଦେଶରେ 314ଟି ବ୍ଲକ ଅଛି, ମାନେ ୟା।
ନା କୋଇଲା କୋଇଲା କୁଆଡ଼େ ଯାଉଛି?
ରହ, ଏତେ ବ୍ୟସ୍ତ କାହିଁକି? ଶୋଇପଡ଼ିଥିଲୁ ରାସ୍ତାରେ? ଉଠୁ, ଚାଲେ। କ'ଣ ଖାଇବୁ କହ। ରିଷି ଶୋଇଛି। ଦୌଡ଼ୁଛନ୍ତି। ଆସ ଆସ, ଓହ୍ଲା, ଘର ହେଇଗଲା, ଆଉ ବସନି, ଓହ୍ଲା। ଯିବୁନୁ କି ତୁ? ଆ। କିଏ ଯିବ ତମେ? ନା, ଆମେ ତାକୁ ଜ୍ୱର ଥଣ୍ଡା ହେଇ ତାକୁ ବହୁତ କଷ୍ଟରେ ଆମେ ଆଣିକି ଆଇଛୁ।
ତୁ ମାମୁଁ ଘରକୁ ଯାଉଛୁ? ହଁ, ଚାଲ, ମୁଁ ଯାଉଛି।
ସମସ୍ତେ ଜାଣିଛନ୍ତି ମାମୁଁ।
ବୋଉ ଯାଇଛି ମାମୁଁ ଘରକୁ? ବୋଉ?
ବୋଉ ଯାଇଛି।
ଆଉ ତମେ ଯିବନି ମାମୁଁ ଘରକୁ ନା? ରାଜା ଆଇଲୁ, ଆଇଲୁ, ଧନ ଆଇଲୁ।
ରିଷି, ବାବାକୁ ନମ କରୁଛ? ନମ କର ବାବାକୁ। କରୁଛୁ। ସେଇଟା ଏବେ ଲାଜଉଛନ୍ତି ଟିକେ ଆଉ। ଏ କୁଆଡ଼େ ଆଇଛ? କୁଆଡ଼େ ସେ କ'ଣ ଦେଖି ହାତରେ? କୁଆଡ଼େ ଆଇଛ? କୁଆଡ଼େ? ହଁ, କୁଆଡ଼େ ଆଇଛ? ସେ ଲାଜ ଟିକେ। ତ ରାତି ପାଇଁ ରୋଷେଇ ଆମର ରୁଟି ଆଉ କୋବି ଆଳୁ ଭଜା। ଏଠି ମୋ ନଣନ୍ଦମାନେ ସବୁ ବସିଛନ୍ତି। ଇଏ ଗୋଟେ ଲୋକ ଜମା କ୍ୟାମେରାରେ ଆସୁନାହାନ୍ତି, ତାଙ୍କୁ ଲୁଚି ଲୁଚି ଯେତିକି ଆଣିବାକୁ ପଡ଼ୁଛି। ଚାଲ ଚାଲ ଚାଲ। ତ ଆମର ଖାଇବା ପିଇବା ସରିକି ଆମେ ଚାଲିଲୁ ଶୋଇବା ପାଇଁ। ତ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଘର ପୁରା ଫୁଲ୍ ହେଇଯାଇଛି ଶୋଇବାରେ। ତ ଖାଇବା ପିଇବାର ଭିଡ଼ିଓଟା ତ ଆମେ ଦେଇପାରିଲିନି, ବାକି ଠିକ୍ ଅଛି। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ଦେଖା ହେବ କାଲି ସକାଳେ। Bye bye.